ପ୍ରକାଶ ପାଇଛି 2021 ସିଭିଲ ସର୍ଭିସ ପରୀକ୍ଷା ଫଳ। ପୁଅମାନଙ୍କୁ ପଛରେ ପକାଇ ଝିଅମାନେ ଆଗରେ ରହିଥିବା ବେଳେ ଓଡ଼ିଶାର ଟପର ହୋଇଛନ୍ତି କାର୍ତ୍ତିକ ପାଣିଗ୍ରାହୀ। ସେ ସର୍ବଭାରତୀୟ ସ୍ତରରେ 63ତମ ସ୍ଥାନରେ ରହିଥିବା ବେଳେ ଓଡ଼ିଶାରୁ ଟପ୍ କରିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଛାତ୍ରବେଳୁ ତାଙ୍କର ଆଚାର ବ୍ୟବହାରରୁ ଜଣାପଡ଼ିଯାଉଥିଲା, ଦିନେ ନା ଦିନେ ସେ ବାପା ମାଙ୍କର ନାଁ ରଖିବେ। ଆଜି ତାହା ବାସ୍ତବ ରୂପ ନେଇଛି। କାର୍ତ୍ତିକଙ୍କ ବାପା ଶିବଶଙ୍କର ପାଣିଗ୍ରାହୀ ଦିଲ୍ଲୀ ଏୟାରପୋର୍ଟରେ ଡିଜିଏମ୍ ଥିବାବେଳେ ମା ଗୀତା ଜଣେ ଗୃହିଣୀ। ସିଭିଲ ସର୍ଭିସ ପରୀକ୍ଷାରେ ଓଡ଼ିଶାରେ ଟପର ହୋଇଥିବା ସବୁବେଳେ ପରୀକ୍ଷା ସୁବର୍ଣ୍ଣପୁର ଜିଲ୍ଲାରେ ଟପର ହେବାରେ କାର୍ତ୍ତିକ ହେଲା ପ୍ରଥମ। Bureau report, focus plus.
ଆଉ ହେଥିର୍ଲାଗି ବୋଲିକି ଆମର ପଡ଼ାବାସୀ, ସୋନପୁରବାସୀ ମା ସୁରେଶ୍ୱରୀ ସୁବ୍ରମଣ୍ୟଙ୍କ ଆଶୀର୍ବାଦରୁ ପୁତୁରା ପାଇଲା, ଓଡ଼ିଶା ଟପର ହେଲା। ବହୁତ ଖୁସି ଆମେ ସୋନପୁରବାସୀ ବି ବହୁତ ଖୁସି ହେଲୁ। ଆଉ ଆମର ପରିବାର ତରଫରୁ ସୋନପୁରବାସୀ, ଆମ ପଡ଼ାବାସୀକୁ ସମସ୍ତଙ୍କୁ ଧନ୍ୟବାଦ ବି ଦେବି ମୁଁ। ଭଗବାନ ସମଲେଶ୍ୱରୀଙ୍କ ମାଟି ସେ ବହୁତ ମାନସି, ପଢ଼ାପଢ଼ି ବି ଠିକ୍ କରୁଥିଲା, ତା ପରିଶ୍ରମ ଫଳ ସେ ପାଇଲା ଆଜି ଆଉ।
ହଁ, ନିଶ୍ଚୟ ଆମେ ଖୁସି ଅଛୁ। ଯେହେତୁ ଆମର ପଡ଼ାର ଗୋଟେ ପିଲାଟେ ଆଇଏଏସ୍ ପାଇଛେ, ସେଥିର୍ଲାଗି ଆମେ ବହୁତ ଖୁସି। ଆଉ ଆମେ ସୋନପୁରର ଆଉ ଗଡ଼ଭିତର ଯେହେତୁ ପିଲାଟା ସେ, ଆମେ ଜାଣୁଥିଲୁ ସେ ବହୁତ ପରିଶ୍ରମ କରୁଥିଲା। ଆମେ ଶୁଣିଛୁ ବି ବହୁତ ବଢ଼ିଆ ପାଠ ପଢ଼ୁଥିଲା ବୋଲିକିରି। ଆଉ ତାର ଆଶାଟା ବି ପୂରଣ ହେଇଛେ। ଆଉ ଆମେ ଭାବୁଛୁ ସେ କିଛି ସୋନପୁର ମାଟି ଲାଗି ବି କିଛି କରବା ବୋଲିକିରି ଆଉ।
ଇ ରେଜଲ୍ଟଟା କମ୍ପ୍ଲିଟଲି ଅନଏକ୍ସପେକ୍ଟେଡ୍ ଥିଲା। ମୁଇଁ ର୍ୟାଙ୍କ ହେବା ଭାବିଥିଲି, ବଟ୍ ଏତ୍କି ବଢ଼ିଆ ର୍ୟାଙ୍କ ହେବା ବୋଲି ଏକ୍ସପେକ୍ଟ ନାଇଁ କରିଥାଇ। ଆଉ ମୁଇଁ ବହୁତ ମେହନତ କରିଛେଁ, 8 to 10 hours every day ମୁଁ ପଢ଼ୁଥିଲି। ତ ଆଗେ ଯଦି ମୋତେ ଚାନ୍ସ ମିଲବା, I will want to serve the country ଆଉ ସୋସାଇଟି। ଆଉ ଯେଉଁ ଫୋକସ୍ଟା ରହିବା ମୋର, ଏଇଟା ରହିବା କି climate change, information technology, digital education, digital health, ସେଇ ଯେଉଁ ନୂଆ ନୂଆ ଚ୍ୟାଲେଞ୍ଜ ଅଛି, ନୂଆ ନୂଆ ଅପରଚ୍ୟୁନିଟି ଅଛି, ସେଇ ଜାଗାରେ ମୁଁ ବି କିଛି କାମ କରିବାର ଲାଗି ଚାହୁଁଛେ। ଆଉ ଯଦି କୁହାଯିବ ବୋଲେ ଏଇଟା ଆଜି this is a very very happy moment. This is not only end, but ଏଇଟା ହେଉଛି ନୂଆ ଗୋଟେ ବିଗିନିଂ।